ବୌଦ୍ଧ ଜିଲ୍ଲାର ସଦର ବ୍ଲକ ଅଁଳାପାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନେତାଜୀ ଜୟନ୍ତୀ ପାଳିତ ହୋଇଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ ସ୍ୱର୍ଣ୍ଣପ୍ରଭା ମହାପାତ୍ର ସୁନ୍ଦର ଭାବେ ନେତାଜୀଙ୍କ ଜୀବନୀ ଛାତ୍ରଛାତ୍ରୀମାନଙ୍କୁ କହିଥିଲେ। ପରେ ଛାତ୍ରଛାତ୍ରୀମାନେ ମଧ୍ୟ ନେତାଜୀଙ୍କ ବିଷୟରେ ବକ୍ତବ୍ୟ ରଖିଥିଲେ। ଜାନୁଆରୀ 7 ତାରିଖରେ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଉତ୍ସବରେ କଣ୍ଟାମାଳ ମଣ୍ଡଳ ଯୁବ ବିଜେଡ଼ିର ସମ୍ପାଦକ ତଥା ଶିକ୍ଷାବିତ୍ ପ୍ରଶାନ୍ତ ଚନ୍ଦ୍ର ପଣ୍ଡା, ଆଞ୍ଚଳିକ ଶିକ୍ଷା ସାଧନ କର୍ମୀ ଅରବିନ୍ଦ ମହାଳିକ ଓ ବିଦ୍ୟାଳୟର ସଭାପତି ବୁଦ୍ଧଦେବ ମେହେର ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଶିକ୍ଷକ ସନ୍ତୋଷ କୁମାର ମଲ୍ଲିକ, ମୁରଲୀଧର ଝାଙ୍କର, ନବକିଶୋର ମହାଳିକ, ହଳଧର ମେହେର, ଶିକ୍ଷୟିତ୍ରୀ ସୁମିତ୍ରା ମିଶ୍ର ଓ ମଧୁସ୍ମିତା ବିଶ୍ୱାଳ ସହଯୋଗ କରିଥିଲେ। ଏଥିରେ ଆଦ୍ୟାଶା ରଥ, ସୁଦେଷ୍ଟା ବଘାର, ଦୁର୍ଯ୍ୟୋଧନ ମେହେର, ଲଭଲି ଖଟୁଆ, ଶୁଭଶ୍ରୀ ମେହେର, ଅଜୟ ମେହେର ଓ ଶୁଭମ ଦନାୟକ ଅନେକ ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ। ଶେଷରେ ଶିକ୍ଷୟିତ୍ରୀ ମଧୁସ୍ମିତା ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ। ବୌଦ୍ଧ ଜିଲ୍ଲାରୁ ଭରତ ଡାଙ୍ଗଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।